ରାଜ୍ୟସଭା ଲଢ଼େଇ ଖୁବ୍ ରୋଚକ, ଯାହା ଆଶା ବି କରାଯାଉଥିଲା ଯେ କ୍ରସ୍ ଭୋଟିଂ ସର୍ବାଧିକ ହେଇପାରେ, କାହିଁକିନା ଇଏ ରାଜ୍ୟସଭାକୁ ନେଇକି ରିସର୍ଟ ପଲିଟିକ୍ସ ବି ତ ପ୍ରଥମ ଥର ଦେଖିବାକୁ ମିଳିଲା। କ୍ରସ୍ ଭୋଟିଂ ଯଦିଓ ପ୍ରଥମ ଥର ନୁହେଁ, କିନ୍ତୁ ଏଥର ଅଧିକ କ୍ରସ୍ ଭୋଟିଂ ହେବାର ଆଶଙ୍କା କରାଯାଉଥିଲା, ତାହା ହିଁ ସତ ହେଲା। ସୌମ୍ୟରଞ୍ଜନ ସାହୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କିଛି ହଲଚଲ ଭିତରୁ ଆସୁଛି, ବୋଧ ହୁଏ କୌଣସି ପ୍ରକାର ବାକ୍ ବିତଣ୍ଡା।
ଇଏ ମଧ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଓଡ଼ିଶା ରାଜନୀତିରେ ଯେ ରାଜ୍ୟସଭା ବେଳେ ନିର୍ବାଚନ ବେଳେ ବିଧାନସଭା ପରିସରରେ ଯେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଶାସକ ଏବଂ ଯାହା ସୂଚନା ରହିଛି, ହାତାହାତି ହେଇଥିବା ମଧ୍ୟ ସୂଚନା ରହିଛି ଯେ 54 ନମ୍ବର ରୁମ୍ ଆଗରେ ଇଏ ମଧ୍ୟ ବିରୋଧୀ ଏବଂ ଶାସକ ଦଳ ଭିତରେ ଗଣ୍ଡଗୋଳର ସ୍ଥିତି ବା ମୁହାଁମୁହିଁ ହୋଇଛନ୍ତି ଏବଂ ହାତାହାତି ହେଇଥିବାର ଚିତ୍ର ମଧ୍ୟ ଯାହା ବର୍ତ୍ତମାନ ସୂଚନା ରହିଛି। ସେ ନବ ମଲ୍ଲିକ, ଯାହା ଆପଣ ଯଦି ଦେଖିବେ, ନବ ମଲ୍ଲିକଙ୍କ ଭୋଟ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ନବ ମଲ୍ଲିକ ବିଧାନସଭାରେ ପହଞ୍ଚିବା ପରେ ନବ ମଲ୍ଲିକକୁ ନେଇ ଛକାପଞ୍ଜା ସ୍ଥିତି ରହିଥିଲା ଯେ ବିଶେଷ କରିକି ବିଜେପି ଏବଂ ବିଜେଡି ଭିତରେ, କାହିଁକିନା ନବ ମଲ୍ଲିକ ଯିଏକି ବିଜେଡିକୁ ଧରାଛୁଆଁ ଦଉନଥିଲେ ଏବଂ 3 ଦିନ ଧରିକି ନବୀନ ନିବାସ ଯାଉନଥିଲେ। ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ ତାଙ୍କ ପାଇଁ ନୋଟିସ ଜାରି କରିଥିଲେ ଏବଂ ଆଜି ଦେଖିବାକୁ ମିଳିଥିଲା ଯେତେବେଳେ ନବ ମଲ୍ଲିକ ପହଞ୍ଚିଥିଲେ ସେତେବେଳେ ତାକୁ ବିଜେଡି ତାଙ୍କ କ୍ୟାମ୍ପ ନେଉଥିଲା ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ 54 ନମ୍ବର ରୁମକୁ ନେବାକୁ ଚେଷ୍ଟା କରାଯାଇଥିଲା। ତେଣୁ ଇଏ ଯେତେବେଳେ ବିରୋଧୀ ବିଜେପି ଏବଂ ବିଜେପି ଭିତରେ ଇଏ ଗୋଟେ ଛକା ପଞ୍ଜା ଲାଗିଥିଲା, ନବ ମଲ୍ଲିକକୁ କିଏ
ଶୁଣ ସମସ୍ତେ ଆରାମସେ। କଣ ହେଲା ତୁଷାର ବାବୁ, କଣ ଘଟଣା?
ଆପଣ ସବୁ ମିଡିଆ ଭାଇମାନେ ଅଛନ୍ତି, ସମସ୍ତେ ବିଜ୍ଞ ବ୍ୟକ୍ତି। ଭୋଟ ଦବା ଜଣେ ବିଧାୟକର ଗଣତାନ୍ତ୍ରିକ ଅଧିକାର। ଆଜି ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ରାଜ୍ୟସଭା ଇଲେକ୍ସନ ହଉଛି। ଆମର ଓଡ଼ିଶାରେ ମଧ୍ୟ ଆମର ରାଜ୍ୟସଭା ଇଲେକ୍ସନ ପାଇଁ 4 ଜଣ ପ୍ରାର୍ଥୀଙ୍କୁ ଦବାର ଭୋଟ ଅଛି ଏବଂ ପାଖାପାଖି 130 ଜଣ ପାଖାପାଖି ଭୋଟ ଦେଇସାରିଛନ୍ତି। ଆମ ବିଜୁ ଜନତା ଦଳର ଯିଏ ବିଧାୟକ, ଜୟଦେବର ବିଧାୟକ ମାନନୀୟ ନବବାବୁ, ସେ ଆସି ବର୍ତ୍ତମାନ ଭୋଟ ଦେବାକୁ ଉପରକୁ ଯାଉଥିଲେ। ଜଣେ ବ୍ୟକ୍ତି ସେ ୱାସରୁମ ପାଖରେ ଜଣେ ବ୍ୟକ୍ତି ଯାହାର ଏ I card ନାହିଁ, ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା ଏବଂ ମୁଁ ଜାଣେ ନାହିଁ ତାକୁ, ସେ ଲୋକ ସବୁ ବ୍ୟକ୍ତିଙ୍କୁ ଆମେ ଜାଣୁଛୁ ସେ ଆଇଡି କାର୍ଡ ନାହିଁ। ଆମର ବିଧାୟକ ଯିଏ ନବବାବୁ ଜୟଦେବର, ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସେ ଆମ କଥାରେ ଯିବ ନା କାହା କଥାରେ ଯିବ? ଯଦି କିଏ ପଇସା ଦେଇଥାଏ ସେଟା ପର କଥା, ଆମେ ଜାଣିନାହୁଁ କଣ କିଏ ପଇସା ନେଇଥିବ, ସେଟା ତାର ଘରେ ନେଇଥିବ, ବାହାରେ ନେଇଥିବ, ଆମେ ସେ କଥା ଜାଣିନାହୁଁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢିକି ଯାଇକି ସେଠି ସେ 54 ରୁମରେ ହଉଛି, ଭୋଟ ହଉଛି, ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର ପିଏସ୍ ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେମାନେ ଏଇ ଯୋଉ କାର୍ଡ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡିଛନ୍ତି କଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହଉଛି, ତାକୁ ଠେଲି ଠେଲି ନଉଛନ୍ତି, ସେଟା ପଛ କଥା। ମୋ କହିବା କଥା ହେଲା, ସେଠି ସେ ପହଞ୍ଚିଲା କେମିତି? ସେଠି ପହଞ୍ଚିଲା କେମିତି? ଏଇଟା ଦିବାଲୋକରେ ଗଣତନ୍ତ୍ରର ହତ୍ୟା ନୁହେଁ କି? ଆପଣମାନେ ଏଠି ଅଛନ୍ତି, ଆପଣମାନେ କହୁଛନ୍ତି ଗଣତନ୍ତ୍ର ଅଧିକାର ପାଇଁ କଥା କହୁଛନ୍ତି, ଆପଣମାନେ ଆଜି ସରକାର ଦଳ
ମତ।